ପରୀକ୍ଷା ପଡ଼ିଥିଲେ ତ ଦେମୁ, କାଣାକେ ପରୀକ୍ଷା ଦେମୁ? ଆମର ସାଙ୍ଗେ ତମେ କାଣା ରାଜନୀତି ଖେଲୁଛ? ପଢ଼ାରେ ତମେ ରାଜନୀତି ଢୁକେଇ ଦଉଛ।
ନ୍ୟାୟ ନାଇଁ ମିଲବାର ତକ ଛାତ୍ର ସମାଜ ଉଠେ ନାଇଁ।
ବରଗଡ଼ର ବ୍ରେକିଂ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଗାନ୍ଧୀ ଛକ ଅବରୋଧ କରି ଗର୍ଜିଲେ ବରଗଡ଼ ଷ୍ଟୁଡେଣ୍ଟ ୟୁନିୟନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ସିଏଚ୍ଏସ୍ଇ ବୋର୍ଡ ଏକ୍ଜାମ 2022 ବନ୍ଦ କରାଯାଉ ବୋଲି ଦାବି କରିଛନ୍ ଷ୍ଟୁଡେଣ୍ଟମାନେ। ବରଗଡ଼ ସହରନୁ ଗୋଟେ ବିରାଟ ର୍ୟାଲି ବାହାର କରି ସବୁ ଛାତ୍ରଛାତ୍ରୀ ଗାନ୍ଧୀ ଛକ ପହଞ୍ଚିଥିଲେ। ଗାନ୍ଧୀ ଛକ ପହଞ୍ଚିକରି ରାସ୍ତା ଅବରୋଧ କରବାର ସାଙ୍ଗେ ଜୋରସୋର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ କଲେଜର ଷ୍ଟୁଡେଣ୍ଟମାନେ ସଭେ ଏକଜୁଟ ହେଇକରି ଏକ୍ଜାମ ବନ୍ଦ କରବାର ଲାଗି ଇ ଦାବି କରିଛନ୍। କହିଛନ୍ ଯେ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ରାଜନୀତି ନ କରାଯାଉ। ଶେଷକେ ଯୋଉ ଦେଖମା ଆରୁ ଶୁନମା କାଣା କହିଲେ ଆନ୍ଦୋଳନକାରୀ ଷ୍ଟୁଡେଣ୍ଟମାନେ।
ସୁଜଲ ନାଥ, ମୁଇଁ ଦୋରା କଲେଜର। ଆଉ ଏଇଟା ଆମର ଷ୍ଟ୍ରାଇକ୍ ଏଥିଲାଗି ହେଇଛେ ଯେ ଆମର ସଡ଼ନ ଯେନ୍ ଆମର ସିଲାବସ୍ ଖତମ ନାହିଁ, ପ୍ଲସ୍ ଆମକୁ 6 ମାସ ପଢ଼ବା ଲାଗି ଟାଇମ୍ ଦେଇଦେଲେ, ସେଥିର୍ ଭିତରେ 5 ମାସ ପଢ଼େଇଛନ୍ ଆଉ ଲକଡାଉନ୍ କରିଦେଇଛନ୍। ଆର୍ ସେ 5 ମାସକେ ହଉଛେ 150 ଦିନ। 150 ଦିନ ଭିତରେ 30ଟା ରବିବାର ପଡ଼ୁଛେ। 30ଟା ରବିବାର କଟିଗଲେ ତାରପରେ ହଉଛେ 120 ଦିନ। 120 ଦିନ ଯଦି କି ଆମର ଯେନ୍ ତିନିଟା ଏକ୍ଜାମ ହେଲା, ସେ ତିନିଟା ଏକ୍ଜାମ ଭିତରେ 10-10 ଦିନ ଛୁଟି ହେଲା। ଏକ୍ଜାମ ଦେଇ ମୁଁ ସେଟା ପଢ଼ା ନାହିଁ, 10-10 ଦିନ ଛୁଟି, ମାସେ କଟିଗଲା, 90 ଦିନ ବଚିଲା। 90 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଛୁଟି, ପ୍ରାଇଭେଟ ଛୁଟି ମିଶେଇରେ ମାସେ ଛୁଟି ହେଇଛେ। ବୋଲେ ଆମର ପାଖେ ବସିଲା ଆରୁ 60 ଦିନ। 60 ଦିନ ଭିତରେ 15 ଦିନ ଭ୍ୟାକ୍ସିନେସନ ଡେ ହେଇଛେ। ଭ୍ୟାକ୍ସିନେସନ ଡେ ଯେନ୍ ହେଇଛେ 15 ଦିନ, ସେଥିର୍ ଭିତରେ 15 ଦିନ ବିଲକୁଲ ପଢ଼ା ନାହିଁ। ଆମରଟା ହଉଛେ 45 ଦିନ ବଚିଲା। 45 ଦିନ ଆମେ କାଣା ପଢ଼ମୁ? 70% ଏକ୍ଜାମ ଦେବୁ ସାର୍।
ନିଜର ପରିଚୟ ଦେବ ଆରୁ ଏନୁ ଯେନ୍ ଆନ୍ଦୋଳନ କରୁଛ, କାଁ ଦିନ କରୁଛ, କାଣା କହିବ?
ମୁଇଁ ଶକ୍ତି ଭୁଏ, ଘାସ କଲେଜରୁ ଆସିଛେ। ଆମର ସାଙ୍ଗେ ଏଇଟା ପୁରା ଖେଲ ଖେଲଲା ମେଦାର ହଉଛେ। ଘେ ଘେ କୁହାହଉଛେ କି ଆମର ଏକ୍ଜାମ ହେବା, ଘେ ଘେ କୁହାହଉଛେ କି ଏକ୍ଜାମ ନି ହୁଏ, ଲକଡାଉନ କରିଦଉଛନ୍ ମନ କଲେ। ଫାର୍ଷ୍ଟ ଇୟର ବି ଗଲୁ, କରୋନା ଲାଗି ଲକଡାଉନ କରିଦେଲ, କିଛି ନି ପଢେ। ସେକେଣ୍ଡ ଇୟର ଖୋଲିଲା, 5 ମାସ ଖୋଲିଲେ, ତାପରେ ବନ୍ଦ କରିଦେଲେ। ପରୀକ୍ଷା ପଡ଼ିଥିଲେ ତ ଦେମୁ, କାଣାକେ ପରୀକ୍ଷା ଦେମୁ? ଆମର ସାଙ୍ଗେ ତମେ କାଣା ରାଜନୀତି ଖେଲୁଛ? ପଢ଼ାରେ ତମେ ରାଜନୀତି ଢୁକେଇ ଦଉଛ।
ହଁ, ଭଉଣୀ, ନିଜର ପରିଚୟ ଦେବ, ଯେନ୍ ବସିଛ ଏନୁ ଆନ୍ଦୋଳନ କରୁଛ, କାଣା କରୁଛ, କାଣା କହିବ?
ମୁଁ ସୁଚିତ୍ରା ବାରିକ, ମୁଁ ବିଜେପି। ଆମ ଏଠି ଷ୍ଟ୍ରାଇକ୍ କରିବା କାରଣ ଏଇଟା କି ଆମକୁ +2 ଏକ୍ଜାମ୍ ବାତିଲ କରିବାର ଅଛି, କାରଣ ଆମେ ଏବେ ରେଡ଼ି ନାଇନ ଆମେ ଦେବାର କି ଏକ୍ଜାମ୍। ଆମର କ୍ଲାସ୍ ବି କିଛି ଦିନ ହେଇଛେ, ସବୁଦିନ ନାହିଁ। ଆଉ ଇହାଦେ ଆମର ଅନଲାଇନ୍ କ୍ଲାସ୍ ହଉଛେ, ଆମେ ଅନଲାଇନ୍ କ୍ଲାସ୍ ଦେଇକରି ଆମେ ଅଫଲାଇନ୍ ଏକ୍ଜାମ୍ ଦେଇ ନା ପାରୁ। ଆଉ ଆମକୁ ଟାଇମ୍ ବି ଦରକାର ନା, ଆମକୁ ଏକ୍ଜାମ୍ କ୍ୟାନସଲ୍ ମାନେ ଏକ୍ଜାମ୍ କ୍ୟାନସଲ୍ ହିଁ ଦରକାର।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଛାତ୍ରମାନଙ୍କର ଏଇ ଆନ୍ଦୋଳନକେ ଆମେ ସମର୍ଥନ କରବାର ଲାଗି ହେଇଛୁ, ଯେନ୍ଟାକି +2 ବୋର୍ଡ ଏକ୍ଜାମ ବାତିଲ କର ବୋଲିକରି ଛାତ୍ରମାନେ ଦୀର୍ଘ ଦିନ ହେଲାନ ରାଜରାସ୍ତାରେ ଓହ୍ଲେଇଛନ୍, ଫେର ବି ସରକାରର କାନେ ନା ବାଜବାର। ସେଥିର୍ଲାଗି ଆଜିକା ବରଗଡ଼ରେ ରାଜରାସ୍ତା ଅବରୋଧ ହେଇଛେ। ସରକାରକେ ଇ ନ୍ୟାୟ ଦେବାର୍କେ ପଡ଼ବା। ଛାତ୍ରମାନଙ୍କୁ ସେ ଗୋଟେ କଥା କହୁଛେ और ଗୋଟେ କଥା କହୁଛେ, ମାନେ କହୁଛେ ଏକ୍ଜାମ ଟର୍ମ 1 ଟର୍ମ 2 ହେବା ବୋଲୁଛେ, ଫେର କହୁଛେ ବୋର୍ଡ ହେବା, ଯେନ୍ଟାକି ପିଲାମାନେ ପ୍ରିପେୟାର ନାହିଁ। ଆଜିକା ସେ ପିଲାମାନେ ସମସ୍ୟା ଭୋଗ କରୁଛନ୍। ସେଥିର୍ଲାଗି ଆଜିକା ଆକ୍ରୋଶ ପ୍ରକଟ କରୁଛନ୍ ସରକାରର ଆଗରେ ବରଗଡ଼ ରାଜରାସ୍ତାରେ। ନ୍ୟାୟ ନାଇଁ ମିଲବାର ତକ ଛାତ୍ର ସମାଜ ଉଠେ ନାଇଁ।